A very very good morning to all of you, my dear friends. ସବୁ ପିଲାମାନେ ଭାବୁଥିବେ, ସାର୍ ଆପଣ ଆଜି କ'ଣ କହିବାକୁ ଆସିଛନ୍ତି, ଆଜି ଆମକୁ କ'ଣ ପଢ଼େଇବେ? ହାଲାକି ଆପଣ ଦଶହରାରେ ତ ଛୁଟି ଦେଇଥିଲେ, ଆମକୁ କ'ଣ କହିବା ପାଇଁ ଆସିଛନ୍ତି? ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ହିନ୍ଦୀରେ ପକାଇଥିଲି। ତ ମୁଁ ଚାହିଁବି କିଛି ଆମର ପିଲା ଅଛନ୍ତି, ଲୋକ ଅଛନ୍ତି, ଓଡ଼ିଆ ଲୋକ ମଧ୍ୟ, ଯେଉଁମାନେ କ'ଣ କରିବେ ଆମ ସହିତ ଜଡ଼ିତ ଅଛନ୍ତି, ହାଲାକି କ୍ଲାସ୍ ବି ନେଉଛନ୍ତି, ସେମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଥିଲେ ଏ ଭିଡ଼ିଓ ଦେଖିବେ। ଯଦି they are using smartphone, A video ଦେଖିବେ। ଯଦି ସେମାନେ ୟୁଜ୍ କରୁଥିବେ ଫୋନ୍ପେ, ମୁଁ ହାଲାକି ବିଶ୍ୱାସ କରିବି ପ୍ରାୟ ସବୁ ଲୋକ ୟୁଜ୍ କରୁଛନ୍ତି, Paytm, Google Pay, any debit card, any credit card, debit card or credit card ଯଦି ବି ଆପଣ କିଛି ୟୁଜ୍ କରୁଛନ୍ତି, or YONO app or any net banking app on your phone, ଯଦି ଆପଣମାନେ ଏଇସବୁ କିଛି ଜିନିଷ ଆପଣଙ୍କର ସ୍ମାର୍ଟଫୋନ୍ରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବୁ ଲୋକଙ୍କ ପାଖରେ ପହଞ୍ଚେଇବେ। ଏହାର ଉଦ୍ଦେଶ୍ୟ ହେଉଛି ନିଜେ ଫ୍ରଡ଼ରୁ ବଞ୍ଚିବେ, ସାଇବର କ୍ରାଇମ୍ରୁ ବଞ୍ଚିବେ ଏବଂ ଅନ୍ୟମାନଙ୍କୁ ସାଇବର କ୍ରାଇମ୍ ଫ୍ରଡ଼ରୁ ବଞ୍ଚିବା ପାଇଁ ସାହାଯ୍ୟ କରିବେ। କାହିଁକି ନା ଆଜି ଆମେ ସମସ୍ତେ ଡିଜିଟାଲ ଯୁଗରେ ପହଞ୍ଚି ଯାଇଛେ। ସମସ୍ତେ କିଛି ନା କିଛି ଡିଜିଟାଲ ପେମେଣ୍ଟ ସିଷ୍ଟମ୍ ଆମେ ୟୁଜ୍ କରୁଛେ। ସବୁ ପିଲାମାନେ ଦେଖିଥିବେ, ମାଇ ଡିୟର ଫ୍ରେଣ୍ଡସ୍, ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି କୌଣସି ଦୋକାନରେ ବା କୌଣସି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ, କୌଣସି ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ, କ'ଣ ହେଉଛି ନା ଆପଣଙ୍କ ଏକାଉଣ୍ଟରୁ ପଇସା ଡେବିଟ୍ ହେଇଯାଉଛି। ଆପଣଙ୍କର ଏକାଉଣ୍ଟରୁ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରୁ, ଆପଣଙ୍କର ଡେବିଟ୍ କାର୍ଡ଼ରୁ, ଆପଣଙ୍କର ନେଟ୍ ବ୍ୟାଙ୍କିଂରୁ ପଇସା ଡେବିଟ୍ ହେଇଯାଉଛି। କିନ୍ତୁ ଯେଉଁ ପାର୍ଟିକି ଆପଣ ପେମେଣ୍ଟ କରୁଛନ୍ତି, ଯେଉଁ ପାର୍ଟିକୁ ଆପଣ ପେମେଣ୍ଟ କରୁଛନ୍ତି, ତାହାର ଏକାଉଣ୍ଟକୁ କ୍ରେଡ଼ିଟ୍ ହେଉନି। ତାହାର ଏକାଉଣ୍ଟକୁ କ'ଣ ହେଉନି ନା କ୍ରେଡ଼ିଟ୍ ହେଉନି। ଏଠି ତ ଡେବିଟ୍ ହେଇଯାଉଛି। This is your account, your account debited, କିନ୍ତୁ କ୍ରେଡ଼ିଟ୍ କାହା ପାର୍ଟିକି ହେଉନି ନା ଯେଉଁ ପାର୍ଟିକି ଆପଣ ପେମେଣ୍ଟ କରୁଥିଲେ ସେ ପାର୍ଟି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉନି। ତ ଯଦି ଏମିତି ଆପଣଙ୍କ ସହିତ ପ୍ରଥମ ଟାଇମ୍ରେ ହେଉଛି, ଫାଷ୍ଟ ଟ୍ରାଞ୍ଜାକ୍ସନ୍ରେ ହେଉଛି, ପ୍ରଥମ କଥା ହେଉଛି do not do second transaction, do not make second transaction. ଆଉ ଥରେ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଆଉ ଥରେ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଆପଣଙ୍କର ଗାଇଡ଼ଲାଇନ୍ସ ଅଛି ଯେ ଆପଣଙ୍କୁ 42 ଆୱାର୍ସରୁ 72 ଆୱାର୍ସ ଭିତରେ ଆପଣଙ୍କର ପଇସା ରିଫଣ୍ଡ ହେବା ପାଇଁ ଏ ଗାଇଡ଼ଲାଇନ୍ସ ଅଛି। ଏହା ମୋ ସହିତ ବି ହେଇଛି, ଆପଣଙ୍କ ସହିତ ବି ହେଇଥିବ। ତ ଆପଣ ଅପେକ୍ଷା କରିବେ। ଯଦି ଆପଣ ଏ ଡିଜିଟାଲ ମୋଡ଼ରେ ଅଛନ୍ତି, ଆପଣଙ୍କର ପଇସା ରିଫଣ୍ଡ ହେଇଯିବ। ଅର୍ କନସର୍ନ ବ୍ୟାଙ୍କରେ ଯାଇକି କ'ଣ କରିବେ? କମ୍ପ୍ଲେନ୍ ଦେବେ। This is your first point. Second point ହେଉଛି ଯେଉଁଟାକ କାଲି ରିସେଣ୍ଟଲି ଗୋଟେ ଘଟଣା ଘଟିଛି, ସେ ବାବଦରେ ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି। ଆମେ କ'ଣ ହଉ ନା ବେଳେବେଳେ ବ୍ୟସ୍ତ ହେଇଯାଉ, ଓରି ହେଇଯାଉ। ଓରି ହେଇକି ସାଙ୍ଗେ ସାଙ୍ଗେ କ'ଣ କରୁ ନା କଷ୍ଟମର କେୟାରରେ କମ୍ପ୍ଲେନ୍ ଦେବାକୁ ଚେଷ୍ଟା କରୁ, କଷ୍ଟମର କେୟାରରେ କମ୍ପ୍ଲେନ୍ ଦେବାକୁ ଚେଷ୍ଟା କରୁ। ତ ଆଜିର କାହାଣୀ ଏଇଠୁ ଷ୍ଟାର୍ଟ। ତ ଯେତେବେଳେ ଆମେ କଷ୍ଟମର କେୟାରରେ କମ୍ପ୍ଲେନ୍ ଦେବାକୁ ଚେଷ୍ଟା କରୁ, ଆମେ ସାଙ୍ଗେ ସାଙ୍ଗେ ଯାଇକି କ'ଣ କରୁ ନା ଗୁଗୁଲ୍ କରୁ ଯେ HDFC bank, SBI bank or PhonePe or Google Pay, ଏହାର କଷ୍ଟମର କେୟାର ନମ୍ବର ଆମକୁ ଇମିଡ଼ିଏଟ୍ ଦରକାର। ମାଇ ଡିୟର ଫ୍ରେଣ୍ଡସ୍, ଯେଉଁମାନେ ସାଇବର ଫ୍ରଡ଼୍ କରୁଛନ୍ତି ବା ସାଇବର କ୍ରାଇମ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଆପଣମାନେ ଜାଣିଥିବେ କଷ୍ଟମର କେୟାର 1800 ନମ୍ବରରୁ ଷ୍ଟାର୍ଟ। ମୁଁ ଆଜି କିଛି ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଖେଇବି। ତ ଆପଣଙ୍କୁ ଏ ନମ୍ବର ମିଳିଯିବ। ନମ୍ବର ମିଳିଲା ପରେ ଆପଣ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସେ ନମ୍ବରକୁ ଆପଣ କପି କରୁଛନ୍ତି। ଆପଣଙ୍କ ସେଲ୍ ଫୋନ୍ରୁ, ୟାନି ସ୍ମାର୍ଟଫୋନ୍ରୁ ସେ ନମ୍ବର କ'ଣ କଲେ ନା ଆପଣ କଲ୍ କଲେ। ଯେତେବେଳେ ଆପଣ ସେ ନମ୍ବର କଲ୍ କରୁଛନ୍ତି, କ'ଣ ହେଉଛି ନା ଅପୋଜିଟ୍ ସାଇଡ଼୍ରୁ ଫୋନ୍ ଉଠେଇକି ସାଙ୍ଗେ ସାଙ୍ଗେ କହୁଛନ୍ତି, ଠିକ୍ ଅଛି, ଆପଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ଆମର ସେ କଲ୍ଟାକୁ କାଟିକି କହୁଛନ୍ତି, ଆମର ସିନିୟର ବସ୍ ଆପଣଙ୍କୁ କଲ୍ କରୁଛନ୍ତି, କୃପା करके वो କଲ୍ ରିସିଭ୍ कीजिए। ଯେତେବେଳେ ସିଏ ଆପଣଙ୍କୁ କହିବେ ଏ କଥା, ଯେତେବେଳେ ଆପଣଙ୍କୁ ସେ କଥା କହିବେ, କ'ଣ ହେବ ନା ଇମିଡ଼ିଏଟ୍ ଆପଣଙ୍କ ପାଖକୁ କ'ଣ ଆସିବ ନା ଗୋଟେ କଲ୍ ଆସିବ।
ସେକେଣ୍ଡ ନମ୍ବରରୁ, ଇଏ ନମ୍ବରରୁ ନୁହଁ, ଇଏ କଷ୍ଟମର କେୟାର ନମ୍ବରରୁ ନୁହଁ, ଏମାନଙ୍କର କଲ୍ କଟିଯାଇଛି, ଧ୍ୟାନ ଦେବେ, ମୋ କଥା ଶୁଣୁଥିବେ। ସେକେଣ୍ଡ ନମ୍ବରରୁ କଲ୍ ଆସିବ ଏବଂ ସାଙ୍ଗେ ସାଙ୍ଗେ ସେମାନେ କହିବେ, ଆପଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ବହୁତ ସାରା ପ୍ୟାର ଭରା ବାତ ତୁମ ସହିତ କରିବେ, କାରଣ ଯେଉଁମାନେ ଚୋରି କରନ୍ତି, ଡକାୟତ କରନ୍ତି, ଫ୍ରଡ଼୍ କରନ୍ତି, ସେମାନେ କ'ଣ କରନ୍ତି ନା ତୁମ ସହିତ ପ୍ୟାର ଭରା ବାତ କରିବେ, ପୁରା ବାପାଲୋ ଧନଲୋ ଗେହ୍ଲାଲୋ କହିକି ତୁମ ସହିତ କଥା କହିବେ। କୁହାଯାଏ, ତୋଷାମଦ ଗୋଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଦେଖିଲେ ଅକାତରେ ତାକୁ ନାସେ। ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଲାଇଫ୍ରେ ଏତିକି ଏକ୍ସପିରିଏନ୍ସ ନେବେ, ଯିଏ ଆପଣଙ୍କର ପାଦ ଚାଟୁଛି, ଯିଏ ଆପଣଙ୍କର ତୋଷାମଦ କରୁଛି, ଯିଏ ଆପଣଙ୍କୁ ସାର୍ ସାର୍, ଆଜ୍ଞା ଆଜ୍ଞା କହୁଛି, ଜାଣିବେ ଯେ ତାହାର ନିଶ୍ଚିନ୍ତ ଭାବରେ କ'ଣ ଅଛି ନା ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ତୋଷାମଦ ଗୋଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଦେଖିଲେ ଅକାତରେ ତାକୁ ନାସେ। ଇଏ ମଧୁବାବୁ କହିଥିଲେ। ତ ଏ କଥାଟାକୁ ମନେ ରଖିବେ। ତ ସିଏ ତୁମକୁ କ'ଣ କରିବେ ନା ଇମିଡ଼ିଏଟ୍ କଲ୍ କରିକି ଆପଣଙ୍କୁ ବାପଲୋ ଧନଲୋ ଏସବୁ କଥା କହିସାରିଲା ପରେ କ'ଣ କରିବେ ନା ଆପଣଙ୍କୁ କହିବେ, ଆପଣଙ୍କ ଫୋନ୍ରେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରୁ ଦୁଇଟା ଆପ୍ସ, ଏ ଆପ୍ସ ଆପଣ କେବେ ବି ଡାଉନଲୋଡ଼୍ କରିବେ ନାହିଁ। ଗୋଟିଏ ହେଉଛି କ୍ୱିକ୍ ସପୋର୍ଟ ଆପ୍, ଆଉ ଗୋଟିଏ ହେଉଛି କ'ଣ ନା ଆଉ ଗୋଟିଏ ହେଉଛି ଏନି ଡେସ୍କ ଆପ୍। କେବେ ବି do not, କେବେ ବି ଆପଣଙ୍କ ସ୍ମାର୍ଟଫୋନ୍ରେ ଏ ଦୁଇଟା ଆପ୍ ଇନଷ୍ଟଲ୍ କରିବେ ନାହିଁ। ଯଦି ବି କୌଣସି କାମ ପାଇଁ ଏ ଦୁଇଟା ଆପଣ ଇନଷ୍ଟଲ୍ କରିଛନ୍ତି, ଏହାର ID କାହା ସହିତ ସେୟାର କରିବେ ନାହିଁ। ଏହାର ଗୋଟିଏ ID ଥିବ, 11XX କରିକି ଏମିତି ଗୋଟିଏ ID ଥିବ, 10ଟା କି 12ଟା ଡିଜିଟ୍ର ନମ୍ବର। ଏ ଆଇଡ଼ିକୁ ଆପଣ କାହା ସହିତ ସେୟାର କରିବେ ନାହିଁ। ପ୍ରଶ୍ନ ଆସୁଛି, ସାର୍, ଯଦି ଆମେ ସେୟାର କଲୁ କ'ଣ ହେବ? ଯଦି ଆପଣ ସେୟାର କଲେ କ'ଣ ହେବ ନା ଆପଣଙ୍କର ସ୍ମାର୍ଟଫୋନ୍ର କଣ୍ଟ୍ରୋଲ ଟୋଟାଲି ସେମାନଙ୍କ ହାତକୁ ପଳାଇବ। ଆପଣଙ୍କର ସ୍ମାର୍ଟଫୋନ୍ର କଣ୍ଟ୍ରୋଲ ଟୋଟାଲି ସେମାନଙ୍କ ହାତକୁ ପଳାଇବ। ଆପଣଙ୍କୁ ବାରମ୍ବାର ଆୱାରନେସ୍ କରାଯାଉଛି ଯେ କ'ଣ କରିବେନି ନା ଆପଣ CVV କାହା ସହିତ ସେୟାର କରିବେନି, କାର୍ଡ଼ ନମ୍ବର କାହା ସହିତ ସେୟାର କରିବେନି, OTP କାହା ସହିତ ସେୟାର କରିବେନି। ତ ଏ ଯୁଗ ସରିଗଲାଣି, ଏ ଯୁଗରେ ଲୋକ ସଚେତନ ହେଇସାରିଲେଣି। ତ ଏଥିରେ ଆଉ ଫ୍ରଡ଼୍ ହେଉନି। ଫ୍ରଡ଼୍ କେଉଁଠି ହେଉଛି ନା ଏଇସବୁ ଆପ୍ସ, ଯେଉଁ ଦୁଇଟା ଆପ୍ସ ମୁଁ ତୁମକୁ ହାଇଲାଇଟ୍ କଲି ନା, ଏ ଦୁଇଟା ଆପ୍ସ ମାଧ୍ୟମରେ ଫ୍ରଡ଼୍ ହେଉଛି। ୱାନ୍ସ ଆପଣ ଏ ଦୁଇଟା ଆପ୍ସ ଆପଣ ଇନଷ୍ଟଲ୍ କରିକି କ'ଣ କରୁଛନ୍ତି ନା ID share କରୁଛନ୍ତି, ସେମାନଙ୍କର ହାତକୁ ଆପଣଙ୍କର ସ୍ମାର୍ଟଫୋନ୍ର କଣ୍ଟ୍ରୋଲ ପଳାଇଗଲା। ସେମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିବେ, ଫୋନ୍ପେ ୟାନି ଗୁଗୁଲ୍ ପେ ୟାନି ପେଟିଏମ୍, ଯାହା ବି ନେଟ୍ ବ୍ୟାଙ୍କିଂ ଆପଣ କ'ଣ କରନ୍ତୁ ନା ଓପନ୍ କରନ୍ତୁ, ଆମେ ଆପଣଙ୍କୁ କ'ଣ କରୁଛୁ ନା ଆପଣଙ୍କ ପଇସା ରିଫଣ୍ଡ ଦେଉଛୁ। ସାଙ୍ଗେ ସାଙ୍ଗେ ସେତିକି କହିକି ଆପଣଙ୍କୁ କହିବେ, ମେଲ୍ ବକ୍ସଟା ଓପନ୍ କରନ୍ତୁ ଏବଂ ମେଲ୍ ବକ୍ସରେ ଦେଖନ୍ତୁ ଆପଣଙ୍କର ପଇସା ରିଫଣ୍ଡ ହେଲା ଏବଂ କ୍ରେଡ଼ିଟ୍ ହେଲା। ଏଇ ମେଲ୍ ବକ୍ସ ଏଇଥିପାଇଁ ଓପନ୍ କରିବା ପାଇଁ କହିବେ, କାରଣ ସେମାନେ ଏଠୁ OTP ମଧ୍ୟ ନେଇଯିବେ। କାହିଁକି? ଆପଣ ଓପନ୍ ନ କଲେ ବି ସେମାନେ କରିଦେବେ, don't worry. ଆପଣ ଓପନ୍ ନ କଲେ ବି ସେମାନେ ଓପନ୍ କରିଦେବେ। ତ ଦୟାକରି, ଦୟାକରି, ଦୟାକରି କ'ଣ କରିବେ ନାହିଁ, ଏସବୁ ଜିନିଷ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବେ ନାହିଁ। ବୁଝିହେଲା? ୟେସ୍ ସାର୍, ବୁଝିହେଲା। କେବେ ବି ନିଜର ମୋବାଇଲର ସ୍କ୍ରିନ୍, କେବେ ବି ନିଜର ମୋବାଇଲର ସ୍କ୍ରିନ୍ ଏ ଦୁଇଟା ଆପ୍ ମଧ୍ୟରେ କାହା ସହିତ ସେୟାର କରିବେ ନାହିଁ। ମୁଁ ଆପଣଙ୍କୁ କାଲିର ହିସ୍ସା ଗୋଟେ ଆପଣଙ୍କ ସହିତ ସେୟାର କରୁଛି। ଗୋଟିଏ ଆମାଉଣ୍ଟ ଡେବିଟ୍ ହେଇଗଲା, କିନ୍ତୁ ପାର୍ଟି ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲାନି। ତ ଇନଷ୍ଟାଣ୍ଟଲି ଆମେ କ'ଣ କରିଥିଲୁ ନା ଗୁଗୁଲରୁ ସର୍ଚ୍ଚ କରିକି ଗୋଟେ କଷ୍ଟମର କେୟାର ନମ୍ବର ପାଇଲୁ। ଦେଖ, ସେ କଷ୍ଟମର କେୟାର ନମ୍ବର ବି ଏଇଆ ଥିଲା। ତ ସେ ନମ୍ବର ଏଗେନଷ୍ଟରେ ଆଜି ଆମେ ଯାଉଛୁ ଥାନାକୁ କମ୍ପ୍ଲେନ୍ ଦେବା ପାଇଁ, FIR ଲେଖିବା ପାଇଁ। ଇଏ ଥିଲା କଷ୍ଟମର ମାନେ ଗୁଗୁଲରୁ ଗୋଟେ ନମ୍ବର। ଏହା ଏଗେନଷ୍ଟରେ ଆଜି ଆମେ FIR ଦର୍ଜ କରିବୁ। ତ ଏ ନମ୍ବରରେ ଯେତେବେଳେ ଆମେ କଲ୍ କଲୁ, ସାଙ୍ଗେ ସାଙ୍ଗେ ସେମାନେ ଇମିଡ଼ିଏଟ୍ କଲ୍ କଲେ, ଇମିଡ଼ିଏଟ୍ କଲ୍ କାଟିଦେଲେ। କହିଲେ, ଆମର ବସ୍ ଆପଣଙ୍କୁ କଲ୍ କରୁଛନ୍ତି, କୃପୟା କରିକି ବସ୍ଙ୍କ କଲ୍ ଆଟେଣ୍ଡ କରନ୍ତୁ। ତ ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଏଠି ଜଣେ ମହାପୁରୁଷ ଥିଲେ। ଏ ନମ୍ବର ଏଗେନଷ୍ଟରେ ତ ଆପଣ ଗାଳି ଦିଅନ୍ତୁ, ଯାହା କରନ୍ତୁ, ଆ ଏଗେନଷ୍ଟରେ ତ ମୁଁ ଆଜି ପୋଲିସରେ କମ୍ପ୍ଲେନ୍ ଦେବି। This is the number, this is the fraud number, this is the fraud number. ଆପଣ ଏ ନମ୍ବରରେ ଆଜି ସର୍ଚ୍ଚ କରନ୍ତୁ, ଗାଳି ବି ମଧ୍ୟ ଦିଅନ୍ତୁ, ଥାନାରେ ମଧ୍ୟ ଯାଇକି ଏ ନମ୍ବରରେ କମ୍ପ୍ଲେନ୍ ଦିଅନ୍ତୁ, ବ୍ୟସ୍ତ ନାହିଁ, ପ୍ରମାଣ ମୁଁ ଆପଣଙ୍କୁ ଯୋଗାଇଦେବି। ଯଦି ଆପଣଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ହେଲା, ପ୍ରମାଣ ମୁଁ ଆପଣଙ୍କୁ ଯୋଗାଇଦେବି। ସେୟାର କରିବାକୁ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିନ୍ତ ଭାବରେ ଆପଣ ଫ୍ରଡ଼ରୁ ବଞ୍ଚନ୍ତୁ ଏବଂ ଆପଣଙ୍କର ବନ୍ଧୁ, ସାଙ୍ଗ, ଭାଇ, ଭଉଣୀ ସମସ୍ତଙ୍କୁ ଏ ଫ୍ରଡ଼ରୁ ବଞ୍ଚାନ୍ତୁ। ତ ଏ ବାବୁ କ'ଣ କହିଲେ ନା ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ, ସେ app AnyDesk or Quick Support, Quick Support or AnyDesk app install କରିକି ତାଙ୍କୁ ଗୋଟେ ID share କରିବା ପାଇଁ କହିଲେ।
ତାପରେ କ'ଣ ହେଲା ନା, ସେମାନେ OTP ନେବା ପାଇଁ ଚେଷ୍ଟା କଲେ। ଏନିହାଉ OTP ତାଙ୍କୁ ପାଇଲେ ନାହିଁ। କୌଣସି ପ୍ରକାର କଲ୍ଟାକୁ କାଟି ଦିଆଗଲା। ସେ କିନ୍ତୁ ବାରମ୍ବାର ତୁମ ପଛରେ ପଡ଼ିଲେ। ତାପରେ ଯେତେବେଳେ ଏଗେନ୍ କଷ୍ଟମର କେୟାରକୁ ଆମେ ଫୋନ୍ କଲୁ, ତାପରେ ଏ ଭାଇ ଜଣ ଆସିଗଲେ ଆଉ ଜଣେ ତୁମକୁ ଚୁତିଆ ବନେଇବା ପାଇଁ। ଆଉ ଜଣେ, ହାଲାକି କ୍ଷମା କରିବେ, ଏସବୁ ଶବ୍ଦ ମୁଁ ୟୁଜ୍ କରିବା କଥା ନୁହଁ, କିନ୍ତୁ ବାଧ୍ୟ ହେଉଛି ୟୁଜ୍ କରିବା ପାଇଁ, କାରଣ ଆପଣ ସଚେତନ ହେବେ। ଏ ଭାଇ ଆସିକି ସେମିତି ମିଠା ମିଠା କଥା କହିଲେ। ତାଙ୍କୁ ଗାଳି କଲା ପରେ ସେମାନେ ମଧ୍ୟ ସେପଟୁ ରିଆକ୍ସନ୍ ଦେବା ଆରମ୍ଭ କଲେ। ତ ମନେ ରଖିବେ, this is the fraud number. ଆପଣ ସେୟାର କରନ୍ତୁ ନା, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନା ଏ ନମ୍ବର ସବୁ, କିଛି ଅସୁବିଧା ନାହିଁ, କାରଣ ଏମାନେ ସବୁ they are the fraud. ସେମାନଙ୍କ ଏଗେନ୍ଷ୍ଟ, ଏଗେନ୍ଷ୍ଟ ବି ଆଜି FIR ଦିଆଯିବ। ଖାଲି ସେତିକି ନୁହେଁ, ତାପରେ ଜଣେ ଆମର ଭଉଣୀ ଏ ନମ୍ବରରୁ ଜଣେ ଲେଡ଼ିଜ୍ ମଧ୍ୟ ଆମକୁ କଲ୍ କଲେ। ଲେଡ଼ିଜ୍ ମଧ୍ୟ ଫ୍ରଡ଼ରେ ରହୁଛନ୍ତି। ଆପଣ ଲେଡ଼ିଜ୍ ଭଏସ୍ ଶୁଣିକି ଭାବିବେନି ଯେ ଲେଡ଼ିଜ୍ ଆର୍ ସୋ କ'ଣ ମାନେ ତାକୁ କ'ଣ କହିବା, ସୋ ସାନିଟାଇଜড। ସେ କଥା ମନରେ ଭାବିବେ ନାହିଁ। ଲେଡ଼ିଜ୍ ମଧ୍ୟ ଆପଣଙ୍କ ସହିତ ବେଶୀ ଫ୍ରଡ଼୍ କରିବେ। ଏ ନମ୍ବରରୁ ଇଏ ଜଣେ ଲେଡ଼ିଜ୍, ଜଣେ ଭଉଣୀ ଆମକୁ କଲ୍ କଲେ। ମୁଁ କହିବାକୁ ଖରାପ ଲାଗୁଛି, ସେମାନେ ଏ କାମ କରିବା କଥା ନୁହଁ। କ'ଣ ପାଇଁ ସେମାନେ ଏସବୁ ଜିନିଷରେ ଲିପ୍ତ ରହୁଛନ୍ତି ଆମେ ଜାଣିନୁ। କ'ଣ ପାଇଁ ସେମାନଙ୍କର ଏତେ ଅଭାବ ରହୁଛି, ଅନ୍ୟମାନଙ୍କର ପଇସା ସେମାନେ ଚୋରି କରି ଫ୍ରଡ଼୍ କରି ଖାଉଛନ୍ତି। ଠିକ୍ ଅଛି। ତ ଆମର ଗୋଟିଏ ଥିଲା ସେଲ୍ସ ଅଫ୍ ଗୁଡ୍ସ ଆକ୍ଟରେ caveat emptor, let the buyer beware. ଯେଉଁମାନେ ମୋବାଇଲ ୟୁଜ୍ କରୁଛ, ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛ, ଯେଉଁମାନେ ଗୁଗୁଲ୍ ପେ ୟୁଜ୍ କରୁଛ, ଯେଉଁମାନେ ପେଟିଏମ୍ ବଗେରା ୟୁଜ୍ କରୁଛ, ଯେଉଁମାନେ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛ, debit card, credit card use କରୁଛ, ଆମେ ଯଦି ସଚେତନ ରହିବା, ଆମକୁ କେହି ଠକିପାରିବେ ନାହିଁ। ତାପରେ କ'ଣ ହେଲା? ତାପରେ ମୁଁ କହୁଛି, ଯେଉଁ ଆପ୍ସ କଥା କହୁଥିଲି, ପ୍ଲେ ଷ୍ଟୋରରେ ଏଇଭଳିଆ ଗୋଟେ ଆପ୍ସ ଆପଣଙ୍କୁ ଫଟୋ ଆସିବ। ଏ ଆପ୍ସକୁ ଆପଣ କେବେ ବି ଇନଷ୍ଟଲ୍ କରିବେ ନାହିଁ। ଇଏ ଯେଉଁ ଟିମ୍ ଭିଓର କ୍ୱିକ୍ ସପୋର୍ଟ ଆପ୍ କେବେ ବି ଇନଷ୍ଟଲ୍ କରିବେ ନାହିଁ। ଆଜିଠାରୁ ଆପଣ ପ୍ରତିଜ୍ଞା ନିଅନ୍ତୁ, କେବେ ବି ୟୁଜ୍ କରିବେ ନାହିଁ। ଇଏ ହେଉଛି new method of fraud. Any Desk, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ପ୍ଲେ ଷ୍ଟୋରରୁ ଇଏ ଯେଉଁ ଆପ୍ସ ଆସୁଛି, ଏନି ଡେସ୍କ ଆପ୍, ଆକୁ ମଧ୍ୟ ଆପଣ ୟୁଜ୍ କରିବେ ନାହିଁ। ଇଏ ଯେଉଁ ଏନି ଡେସ୍କ ଆପ୍, ଇଏ ୟୁଜ୍ କରିବେ ନାହିଁ। ଇଏ କର୍ପୋରେଟ୍ ସେକ୍ଟରରେ ୟୁଜ୍ ହେଉଛି ସପୋର୍ଟ କରିବା ପାଇଁ, କିନ୍ତୁ ଆପଣ ଯଦି ୟୁଜ୍ କରୁଛନ୍ତି, ଆପଣ 200% ଭାବି ନିଅନ୍ତୁ ଯେ ଆପଣଙ୍କ ସହିତ ଫ୍ରଡ଼୍ ହେବାର ଅଛି। ତ ଏ ଭିଡ଼ିଓଟି ଥିଲା କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ। ନିଜେ ଦେଖନ୍ତୁ, 100% ଦେଖନ୍ତୁ ଏ ଭିଡ଼ିଓ ଏବଂ କେମିତି ଫ୍ରଡ଼୍ ହେଉଛି ସେ ତରିକାକୁ ବୁଝନ୍ତୁ। ମନେ ରଖନ୍ତୁ, ଆଉ OTP ବାଲା ଫ୍ରଡ଼୍ ନାହିଁ, ଆଉ CVV ବାଲା ଫ୍ରଡ଼୍ ନାହିଁ। ସେମାନେ ବି ଧୀରେ ଧୀରେ ସେମାନଙ୍କୁ ଡେଭଲପ୍ କରୁଛନ୍ତି। ସେମାନଙ୍କୁ କ'ଣ କରୁଛନ୍ତି? Day to day up to date କରୁଛନ୍ତି ଯେ କେମିତି ଆମେ ଲୋକଙ୍କ ସହିତ ଫ୍ରଡ଼୍ କରିବୁ। ତ ବି ୱେର୍। ଏବେ ଏସବୁ ସପୋର୍ଟ ଦ୍ୱାରା ତୁମ ସ୍ମାର୍ଟଫୋନ୍ରେ ଫ୍ରଡ଼୍ ହେବାର ଅଛି। ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ତୁମର ରିଲେଟିଭ୍, ଫ୍ରେଣ୍ଡସ୍, ଭାଇ ବନ୍ଧୁ ଯିଏ ବି ଅଛନ୍ତି, ଭଉଣୀ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ସେମାନଙ୍କୁ ଏସବୁ ଆପ୍ସ ୟୁଜ୍ କରିବା ପାଇଁ ମନା କରନ୍ତୁ ଏବଂ କେମିତି ଫ୍ରଡ଼୍ ହେଉଛି ସେମାନଙ୍କୁ ସଚେତନ କରାନ୍ତୁ। ଆବଶ୍ୟକ ସ୍ଥଳେ ଆକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଉପରୋକ୍ତ ଦିଆଯାଇଥିବା ନମ୍ବରକୁ ମଧ୍ୟ ସେୟାର କରନ୍ତୁ। ତାକୁ ଫୋନ୍ କରି ମଧ୍ୟ ଗାଳି ବି ଆପଣ ଦିଅନ୍ତୁ। ଓକେ, ଯଦି କିଛି ହେଲା, ମୁଁ ତାଙ୍କୁ ଅଡ଼ିଓ ବି ମଧ୍ୟ ଆପଣଙ୍କ ସହିତ ସେୟାର କରିପାରିବି, ସେମାନେ କେମିତି ଫ୍ରଡ଼୍ କରୁଛନ୍ତି। ମୋ ପାଖରେ ରେକର୍ଡ଼ିଂ ଅଛି। ହାଲାକି ମୁଁ ହିନ୍ଦୀରେ ରେକର୍ଡ଼ିଂ କରିଛି, ସେ ଲୋକମାନଙ୍କ କତିକି ବି ପଠାଉଛି ଯେ ତୁମେମାନେ କେମିତି କରୁଛ ବୋଲି ଫ୍ରଡ଼୍। ଓକେ, ତ ଆମେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରାଇବା। ଆଜିର ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଥିଲା ଏହା। ତ ସମସ୍ତଙ୍କୁ ସଚେତନ କରିବା ମୋର ଉଦ୍ଦେଶ୍ୟ। ଯାହା ଯାହା ଲାଇଫ୍ରେ ଆମେ ଏକ୍ସପିରିଏନ୍ସ କରୁଛୁ, ନିଶ୍ଚିନ୍ତ ଭାବରେ ମୁଁ ତୁମ ସହିତ ପହଞ୍ଚେଇବି। ଆମେ ପାଠ ପଢ଼ିବା, ଏସବୁ ଦିଗରୁ ମଧ୍ୟ ଆମେ ବଞ୍ଚିବାକୁ ଚେଷ୍ଟା କରିବା। ଓକେ, ତ ବାଏ ବାଏ। ଏ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye.